ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପନିର ଆଳୁର ଏକ ତରକାରୀ। ସେଥିପାଇଁ ମୁଁ ନେଇଯାଇଛି 300 ଗ୍ରାମର ପନିର, 200 ଗ୍ରାମର ବଡ଼ ବଡ଼ ଦୁଇଟି ଆଳୁ। ମୁଁ ଟ୍ରାଙ୍ଗଲ୍ ପିସ୍ରେ କାଟି ସାଇଡ଼୍ କରି ରଖିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି ରଖିନେଇଛି। ଗରମ ମସଲା ସବୁ ନେଇଯାଇଛି। ସେଥିରେ ଅଛି ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, 10ରୁ 12ଟି ଗୋଲମରିଚ, ଅଳ୍ପ କିଛି ଜିରା, 3 ଇଞ୍ଚର ଅଦା, 15ରୁ 20 କୋଲା ରସୁଣକୁ ଛୋଟ ଛୋଟ କରି କାଟି ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ଗୋଟିଏ ପାତ୍ରରେ ପନିରକୁ ଦେଇ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣକୁ ଦେଇଦେବା। ସେସବୁକୁ ଭଲ ଭାବରେ ଗୋଳାଇ ରଖିନେବା, ଯେପରି ପନିର ଉପରେ ମସଲାର ଗୋଟେ କୋଟ୍ ହେଇଯିବ। ସେଇ ସେମ୍ ପ୍ରୋସେସ୍ରେ ଆମେ କାଟି ରଖିଥିବା ଆଳୁକୁ ମଧ୍ୟ ଗୋଳାଇକି ରଖିନେବା। ଆମେ ଗ୍ୟାସ୍ରେ ଗୋଟେ କଢ଼ାଇକୁ ଦେଇ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇନେବା। ତେଲ ଗରମ ହୋଇ ଆସିଲେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଦେଇ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ଆମେ ପନିରଟିକୁ ଫ୍ରାଏ କରିବା। ପନିର ଜଲ୍ଦି ଫ୍ରାଏ ହୋଇଯାଇଥାଏ, ସେଥିଲାଗି ଲୋ ଫ୍ଲେମ୍ର କିଛି ଆବଶ୍ୟକତା ନଥାଏ। ଦେଖନ୍ତୁ, ମୁଁ ଯେପରି ପନିରଟିକୁ ଫ୍ରାଏ କରିଛି, ଆପଣମାନେ ସେହିପରି ପନିରଟିକୁ ଫ୍ରାଏ କରି ଗୋଟେ ପାତ୍ରକୁ କାଢ଼ି ରଖିନେବା। ସେମ୍ ପ୍ରୋସେସ୍ରେ ଆଳୁଟିକୁ ମଧ୍ୟ ଭାଜି ସାଇଡ଼୍ କରି ରଖିନେବା। ସେମ୍ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେଇ ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହୋଇସାରିଲା ପରେ ହାଫ୍ ଚାମଚ ଚିନି ଦେଇ କ୍ୟାରମଲାଇଜ୍ ହେବା ପାଇଁ ରଖିଦେବା। ଚିନି କ୍ୟାରମଲାଇଜ୍ ହୋଇସାରିବା ପରେ ରଖିଥିବା ଗୋଟା ମସଲା ସବୁ ଦେଇଦେବା। ଗୋଟା ମସଲାରୁ ଗୋଟେ ସୁନ୍ଦର ବାସ୍ନା ଆସିଥାଏ। ବାସ୍ନା ଆସିଯିବା ପରେ କାଟି ରଖିଥିବା ପିଆଜ ସବୁ ଦେଇନେବା। ପିଆଜଟିକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜଟି ଭଲ ଭାବରେ ଫ୍ରାଏ ହୋଇସାରିଲା ପରେ ଗ୍ରାଇଣ୍ଡ କରି ରଖିଥିବା ମସଲା ସବୁକୁ ଦେଇଦେବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, କାରଣ ଆମେ ମ୍ୟାରିନେସନ୍ ଟାଇମ୍ରେ ଲଙ୍କା ଗୁଣ୍ଡ ଦେଇଥିଲେ। 1 ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆମେ ଲୁଣ ମଧ୍ୟ ମ୍ୟାରିନେସନ୍ ଟାଇମ୍ରେ ଦେଇଥିଲେ, ଆପଣ ସ୍ୱାଦ ଅନୁସାରେ ଆପଣଙ୍କର ଲୁଣ ଦେଇପାରିବେ। ଏସବୁକୁ ଦେଇ ମସଲାଟିକୁ ଭଲ ଭାବରେ କଷି ନେବା। ମସଲାଟି ହାଫ୍ କଷି ହୋଇସାରିବା ପରେ କାଟି ରଖିଥିବା ଟମାଟୋଟିକୁ ଆପଣ ସେଥିରେ ପକାଇ ନେବେ। ପକାଇ ସାରିବା ପରେ ମସଲାଟିକୁ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ଟମାଟୋଟି ମସଲା ସହିତ ମିକ୍ସ ନ ହୋଇଯାଇଛି। ମସଲାଟି ଯେପରି ତଳୁ ଲାଗି ନଯାଏ, ଅଳ୍ପ ଅଳ୍ପ ଗରମ ପାଣି ଦେଇ ମସଲାଟିକୁ ଆମେ କଷି ନେବା। ମସଲାଟି ଭଲ ଭାବରେ କଷି ହୋଇଗଲେ ଭାଜି ରଖିଥିବା ପନିର ଓ ଆଳୁକୁ ସେଥିରେ ଦେଇ କଷି ନେବା। ପନିର ଓ ଆଳୁକୁ ପକାଇ କିଛି ସମୟ କଷି ନେବା ପରେ ରଖିଥିବା ଗରମ ପାଣିକୁ ସେଥିରେ ଦେଇନେବା। ତରକାରୀରେ ଗରମ ପାଣି ଦେବା ଦ୍ୱାରା ତରକାରୀର ସ୍ୱାଦ ଓ କଲର୍ରେ କୌଣସି ଚେଞ୍ଜ ଆସିନଥାଏ। ତରକାରୀଟିକୁ ଫୁଟିବାକୁ ଛାଡ଼ିଦେବା। ଶେଷରେ ଗରମ ମସଲା ଦେଇ ଗ୍ୟାସଟିକୁ ବନ୍ଦ କରିନେବା। ରେଡ଼ି ହୋଇଗଲା ଆମର ପନିର ଆଳୁର ତରକାରୀ। ସାଙ୍ଗମାନେ, ମୋ ଭିଡ଼ିଓ ଗୁଡ଼ିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।